ପ୍ରଥମ ପାଳି ଭଳି ଦ୍ୱିତୀୟ ପାଳିରେ ମଧ୍ୟ ପଡ଼ୋଶୀ ପ୍ରଥମ ନୀତିକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ବିଦେଶ ଗସ୍ତ ଭାବେ ଆଜି ମାଲଦିଭସ୍ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପଡ଼ୋଶୀ ପ୍ରଥମ ନୀତିକୁ ଜୋର ଦେଇଛନ୍ତି ମୋଦି। ମାଲଦିଭସ୍ ସହ ଶ୍ରୀଲଙ୍କା ମଧ୍ୟ ଗସ୍ତ କରିବେ ପିଏମ୍ ମୋଦି। ମୋଦିଙ୍କ ପ୍ରଥମ ଗସ୍ତ ଅବସରରେ ଉଭୟ ମାଲଦିଭସ୍ ଏବଂ ଶ୍ରୀଲଙ୍କା ସହ ସୁରକ୍ଷା, ପ୍ରଗତିକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଶ୍ରୀଲଙ୍କା ନରସଂହାର ପରେ କୌଣସି ଦେଶର ରାଷ୍ଟ୍ରମୁଖ୍ୟ ଭାବେ ମୋଦି ସେଠାକୁ ଗସ୍ତ କରୁଛନ୍ତି। ନରେନ୍ଦ୍ର ମୋଦି ତ୍ରିଶୂର ଜିଲ୍ଲାର ଗୁରୁବାୟୁର ମନ୍ଦିର ଆସି କୃଷ୍ଣ ଭଗବାନଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ସକାଳେ ସ୍ୱତନ୍ତ୍ର ବିମାନରେ ଆସି କୋଚିନ୍ ବିମାନ ବନ୍ଦରରେ ଓହ୍ଲାଇଥିଲେ। ଏହାପରେ ମୋଦି ସିଧାସଳଖ ଗୁରୁବାୟୁର ଦେବସ୍ଥାନମରେ ପହଞ୍ଚିଥିଲେ। ଗୁରୁବାୟୁର ମନ୍ଦିର ଅତିଥି ଗୃହରେ ପହଞ୍ଚି ମନ୍ଦିରର ନିୟମ ଅନୁସାରେ ସ୍ୱତନ୍ତ୍ର ପୋଷାକ ପରିଧାନ କରିଥିଲେ। ଏହାପରେ ମନ୍ଦିରର ପୂଜକ ଏବଂ ସହଯୋଗୀଙ୍କ ସହିତ ମନ୍ଦିର ଭିତରେ ପ୍ରବେଶ କରିଥିଲେ ମୋଦି। କୃଷ୍ଣ ଭଗବାନଙ୍କ ଦର୍ଶନ କରିବା ସହିତ ଆରାଧନା କରିଥିଲେ।